ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରଂ, ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଓಂ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭଂ ସୁରେଶं ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିଭିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଓಂ କସ୍ତୁରୀ ତିଲକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଗୋପାଳ ଚୂଡ଼ାମଣି। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେକଂ ସକଳ ଗୁଣଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି।
ବ୍ରହ୍ମଦାରୁ ସ୍ମରାମି।
ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଭୂର୍ଭୁବସ୍ୱଃ ତତ୍ସହରବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ବିଶ୍ୱଂ ବିଷ୍ଣୁର୍ବଷଟ୍କାରୋ ଭୂତଭବ୍ୟଭବଃ ପ୍ରଭୁଃ ଭୂତଭୃଦ୍ଭାବ ଭୂତାତ୍ମା ଭୂତଭାବନଃ ଭୂତାତ୍ମା ପରମାତ୍ମା ଚ ମୁକ୍ତାନାଂ ପରମାଗତିଃ ଅବ୍ୟୟଃ ପୁରୁଷ ସାକ୍ଷୀ କ୍ଷେତ୍ରଜ୍ଞ ଏବ ଚ ଯୋଗ ଯୋଗ ବିଦାଂ ନେତା ପ୍ରଧାନ ପୁରୁଷେଶ୍ୱରଃ ନାରସିଂହ ବପୁ ଶ୍ରୀମାନ୍ କେଶବ ପୁରୁଷୋତ୍ତମଃ।
କେଶବ ପୁରୁଷୋତ୍ତମ।
ଶ୍ରୀକେଶବ ଭକ୍ତବତ୍ସଳ ହରି ଜରିଆ ତଟ କୁଞ୍ଜ ବିହାରୀ। ଶ୍ରୀକେଶବ
ଭକ୍ତବତ୍ସଳ ହରି ଜରିଆ ତଟ କୁଞ୍ଜ ବିହାରୀ।
ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତ ବୁଧଶ୍ଚ।
ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତ ବୁଧଶ୍ଚ।
ବୁଧଶ୍ଚ ଶୁକ୍ରଃ ଶନି ରାହୁ କେତବେ।
ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବେ।
ଗୁରୁଶ୍ଚ ଶୁକ୍ରଃ ଶନି ରାହୁ କେତବେ।
ସୁପ୍ରଭାତಂ।
କୁର୍ୱन्तୁ ସର୍ବେ ମମ ସୁପ୍ରଭାତಂ, କୁର୍ୱन्तୁ ସର୍ବେ ମମ ସୁପ୍ରଭାତମ୍। କର୍ପୂରଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତ ହୃଦୟାରବିନ୍ଦେ, ସଦା ବସନ୍ତ ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ
ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ,
ହରେ ମୁରାରେ ମଧୁକୈଟଭାରେ,
ହରେ ମୁରାରେ ମଧୁକୈଟଭାରେ,
ହରେ ମୁରାରେ ମଧୁକୈଟଭାରେ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମାं ଜଗଦୀଶ ରକ୍ଷ, ହରି ବୋଲ, ହୁଳହୁଳି ହରି ବୋଲ।
ନିରାଶ୍ରୟ। ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ଜୟ ଭାରତେ କନ୍ୟାକୁମାରୀ, କୃଷ୍ଣା ନର୍ମଦା ତାପ୍ତି କାବେରୀ, ଗଙ୍ଗା ଗୋଦାବରୀ ଦିଲ୍ଲୀ ନଗରୀ, ବିନ୍ଧ୍ୟ ଯମୁନା ହିମାଳୟ ଗିରି, ସିନ୍ଧୁ ବ୍ରହ୍ମପୁତ୍ର ଜୟ ଗଙ୍ଗୋତ୍ରୀ, ଜୟ ଜଗନ୍ନାଥ।
ଜୟ ଧରିତ୍ରୀ।
ମନ ମନ୍ଦିରର ମନୁଆ ଠାକୁର, ଭାବ କନ୍ଦରର ଭାବଗ୍ରାହୀ, ହୃଦ ସ୍ପନ୍ଦନର ହୃଦୟନାଥ, ମନର ମନ, ଭାବନାର ଭାବଗ୍ରାହୀ, ପରମ ପୁରୁଷ, ଆରାଧ୍ୟ ଦେବତା, ଚରମନାଥ, ଚରମ ପାଣି, ଚରମଧାରୀ, ଚରମ ପାଦଙ୍କର ଶ୍ରୀଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟିବାର ମାନସିକ ସାଷ୍ଟାଙ୍ଗ ପ୍ରଣାମ। ଆଜି ଏହି ବିଶ୍ୱ ଭ୍ରାତୃତ୍ୱ ଦେବୀ ଆତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ବର୍ଣ୍ଣକ୍ଷେତ୍ର ମାହାଙ୍ଗା ଆନୁକୂଲ୍ୟରେ ଓଡ଼ାସିଂ କେନ୍ଦ୍ର ଅନ୍ତର୍ଗତ ଜଳେଶ୍ୱରପୁର ଶାଖା ଅନ୍ତର୍ଭୁକ୍ତ ପଶୁଲୁଣ୍ଡା ଗ୍ରାମରେ ସୁଶାନ୍ତ ଭାଇଙ୍କର ବାସଭବନରେ ଦ୍ୱିତୀୟ ବାର୍ଷିକ ସତସଙ୍ଗ ମହୋତ୍ସବ। ଏହି ଅବସରରେ ଆମ୍ଭେ ଆପଣମାନଙ୍କ ପାଖରେ ଯେଉଁ ପ୍ରସଙ୍ଗ ପ୍ରତିପାଦନ କରିବା ପାଇଁ ଯାଉଛୁ, ତାହା ଆମେ ନିମିତ୍ତ ମାତ୍ର। ପ୍ରଭୁ ପରମେଶ୍ୱର ଚରମନାଥ, ସର୍ବଶକ୍ତିର ଅଧିକାରୀ, ହେ ପ୍ରଭୁ, ଆଜିର ଏହି ଦରବାରରେ ଆପଣମାନଙ୍କର ପିଲାଙ୍କ ପାଇଁ, ଆପଣମାନଙ୍କର ସନ୍ତାନଙ୍କ ପାଇଁ କେଉଁ ପ୍ରକାରର ରୁଚିପୂର୍ଣ୍ଣ ଅମୃତମୟ ବାଣୀ ରୂପକ ଖାଦ୍ୟର ଆବଶ୍ୟକ, ତାହା ତୁମେ ହିଁ କେବଳ ଜାଣିଛ। ଇଏ ହେଉଛି ଭାରତ ଭୂମି। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଇଏ ହେଉଛି ଗୋଟେ ବିରଳ ଦେଶ, ଯେଉଁ ଦେଶକୁ ମା ବୋଲି ସ୍ୱୀକାର କରାଯାଏ। ଆଉ କେଉଁ ଦେଶରେ ଏମିତି ଜନ୍ମଭୂମିକୁ ମା ବୋଲି କେହି କୁହନ୍ତି ନାହିଁ। ଇଏ ହେଉଛି ଗୋଟିଏ ମାତ୍ର ଦେଶ, ଇଏ ହେଉଛି ଭାରତବର୍ଷ, ଯାହାକୁ ମଦର ଇଣ୍ଡିଆ ବୋଲି କୁହାଯାଏ। ଆଉ ଆପଣ ଆମେରିକା ଯାଆନ୍ତୁ, ଲଣ୍ଡନ ଯାଆନ୍ତୁ, ନାଗାଲାଣ୍ଡ, ନ୍ୟୁଜିଲାଣ୍ଡ, ଥାଇଲାଣ୍ଡ, ଓଙ୍ଗଲାଣ୍ଡ, ହଲାଣ୍ଡ, ଯୁଆଡ଼େ ଯାଆନ୍ତୁ, ସେଠି ସେ ପ୍ରକାର ସମ୍ବୋଧନ ନାହିଁ ନା ନାହିଁ କି? ସେଇଥିପାଇଁ ତ ସମସ୍ତେ କହୁଛନ୍ତି, ଭାଇ ପ୍ରଳୟ କେବେ ହେବ କି? ପ୍ରଳୟ ଚାଲିଛି। ପ୍ରଳୟ ଚାଲିଲେ କ'ଣ ହେବ? ଯିଏ ମା କୋଳରେ ଅଛି ତାକୁ କ'ଣ କେହି ଟାଣିକି ନେଇଯାଇପାରିବ? ମା କୋଳରେ ଛୁଆ ଅଛି ନା। ଆମ ଭାରତ ହେଉଛି ମା। ଆମେ ମା କୋଳରେ ଯେପର୍ଯ୍ୟନ୍ତ ଅଛୁ, ଆମକୁ ମୀନ ସନ୍ନିକଟରୁ ଆରମ୍ଭ କରି ବନ୍ୟା, ବାତ୍ୟା, ତୋଫାନ ଯେତେ ଯିଏ ଆଇଲେ, କେତେ ବଡ଼ ମହାବାତ୍ୟା ହେଲା ଦେଖୁନା, କେଇ ଜଣ ମରିଗଲେ, ଛେଳି ପା ମରିନାହାନ୍ତି ନାଇଁ କି?
ସେଇ ଗୋଟେ ଜାଗାରେ କେବଳ ଯାହା କିଛି ପ୍ରଭାବ ପଡ଼ିଗଲା, କିନ୍ତୁ ସେ ପ୍ରଭାବକୁ କମେଇ ଦେବା ପାଇଁ ଜଣିଏ ଚାହୁଁଥିଲେ। ସେ କିଏ ଜାଣିଛନ୍ତି? ଆମେ ପ୍ରତ୍ୟକ୍ଷରେ ଶୁଣିଛୁ, ସେଙ୍କା ବାବା। ସେଙ୍କା ବାବା କହିଲେ, ଆରେ ଲକ୍ଷ୍ମୀଧର, ସିଏ କ'ଣ ସମୁଦ୍ର କ'ଣ କହୁଛି ଗୋଟା କ'ଣ କରିବ? ତାଙ୍କ ଦେହ ଟିକେ ଖରାପ ଥାଏ, ଅସୁସ୍ଥ ଥାନ୍ତି। ସମୁଦ୍ର କ'ଣ କହୁଛି ଗୋଟା କ'ଣ କରିବ ବାହାରିଲାଣି, ମୋତେ ସେଠିକି ନେଇକି ଚାଲ। କିନ୍ତୁ ସେ କଥାଟାକୁ କେହି ବୁଝିପାରିଲେ ନାହିଁ। କିନ୍ତୁ ତାଙ୍କୁ ବହୁ ପୂର୍ବରୁ ତାଙ୍କୁ ଆଭାସ ହେଇଯାଇଥିଲା। ସେତେବେଳେ ଆମେ ଲକ୍ଷ୍ମୀଧର ଭାଇ ଆମେ ଏମିତି କେତେଜଣ ଆଣିକି ତାଙ୍କୁ ରଖିଛୁ, ପାଖରେ ବି 6-7 ଦିନ ରଖିଛୁ। ନିଆଁକୁ ସମ୍ଭାଳି ହେବ, ତାଙ୍କୁ ସମ୍ଭାଳି ହେବ ନାହିଁ। ସତ କଥା ହେଲା କି ତାଙ୍କୁ ରଖିବା ଯାହା, ବିଶ୍ୱ ବ୍ରହ୍ମାଣ୍ଡକୁ ସାଇତିକି ଧରିବା, ଟେକିକି ଧରିବା, ବିଶ୍ୱକୁ ମୁଣ୍ଡେଇବା ଯାହା, ତାଙ୍କ ସହିତ ସମାନ। ଯେଉଁମାନେ ସବୁ ଅଙ୍ଗେ ଲିଭେଇଥିବେ ଆଉ ସେମାନେ ଜାଣିଥିବେ, ଠାକୁରେ ତାଙ୍କର ପୁଷ୍ୟାଭିଷେକରେ ପଠାନ୍ତି, ମକଟ କତରୁ ଆରମ୍ଭ କରି ଯଜ୍ଞର ନାନାଦି ପ୍ରକାର ବସ୍ତୁ ବ୍ୟବସ୍ଥା ସବୁ କରନ୍ତି, ନେଇକି ଯାଉ, ସବୁ ଡରିକିରି ଯାଆନ୍ତି। ବାଟରୁ ଯିବା ପୂର୍ବରୁ ପହଞ୍ଚୁ ପହଞ୍ଚୁ ଆରମ୍ଭ ହେଇଯିବ ଦୁଇ ଅକ୍ଷରୀ ସୋଦା। ତେଣୁ ସେତେବେଳେ ସେ କହିଥିଲେ, କହିଲେ ସମୁଦ୍ର ଗୋଟା କ'ଣ ବାହାରିଲାଣି, କ'ଣ କରିବ, ମୋତେ ନେଇକିରି ଚାଲ। କ'ଣ ନା ଗୋଟା କେଉଁଠି ଟିକେ ବସିଯିବି, ଟିକେ ହୋମ କରିଦେବି, କାମ ସଫା, ସନ୍ତୁଷ୍ଟ। ପ୍ରଭୁ କିନ୍ତୁ ଜାଣିନେଲେ, 5 ଜଣଙ୍କୁ ବିଦାୟ କରିଦେଲେ। ମହାଭୟଙ୍କର ପ୍ରଳୟ ପୂର୍ବରୁ 5 ଜଣଙ୍କୁ ବିଦାୟ କରିଦେଲେ। ଆମ ଘର କତିରେ ବି ଜଣେ ଥିଲେ ହଳିଆ ଲେଙ୍କା, ତାକୁ ବି ଠାକୁରେ ଜାଣିଛନ୍ତି, ସେଙ୍କା ବାବା ବି ମଧ୍ୟ ଜାଣିଛନ୍ତି। ଜଗନ୍ନାଥ ବାବା କତିରୁ ଆରମ୍ଭ କରି 5 ଜଣ ଥିଲେ, 5 ଜଣଙ୍କୁ ନେଇଗଲେ। କାହିଁ କହିଲେ ନିୟତିରେ ହାତ ମାରିଦେବେ, ମାନେ ବୁଝିବେନି ସୁଝିବେନି। ଠାକୁରେ କହିଲେ ନିୟତି ତା ବାଟରେ ଯାଉ, ନିୟତିକି କେହି ହାତ ମାରିବାଟା ଠିକ୍ ନୁହେଁ। ତାଙ୍କୁ ଆଗେ ବିଦା କରିଦେଲେ, ତାପରେ କବାଟ ଖୋଲିଦେଲେ। ଆଉ ହଁ, ତେଣୁ ଛାଡ଼ ସେ କଥା, ଆମେ ଆଲୋଚନା ପ୍ରସଙ୍ଗକୁ ଆଜି ଯିବା ଟିକେ। ସମସ୍ତେ ଆଜି ପ୍ରଳୟର ମୁଖକୁ ଦ୍ୱାର ଦେଶରେ ଆମେ ଛିଡ଼ା ହେଇଛେ। କଥା ପ୍ରସଙ୍ଗ ଭାଇ ବିଶ୍ୱଜିତ ଭାଇ କହିଛନ୍ତି ଯେ ଗୋଟେ କଥା ଆଜି ଆଲୋଚନା କରିବ, କ'ଣ ନା ଯୁଗାନୁବାଦରେ ମହାନ ପୁରୁଷମାନେ ଆସି ଧର୍ମ ପ୍ରଚାର କରୁଥିଲା ବେଳେ, ଗୁରୁଦେବମାନେ ଆସି ଧର୍ମ ପ୍ରଚାର କରୁଥିଲା ବେଳେ, ଇଏ ଏମିତି ଏକ ଗୁରୁଦେବ ଧରାପୃଷ୍ଠକୁ ଆସିଲେ, କହିଲେ ଧନରେ ତୁ ଧର୍ମ ପ୍ରତିଷ୍ଠା କରିକି ଆ, ମୁଁ ପଞ୍ଚଜନ୍ୟ ଶଙ୍ଖନାଦ କରୁଛି, ମୁଁ ମଶାଲ ଦେଖାଉଛି, ମୁଁ ବାହୁ ବିସ୍ତାର କରି ତୋ ପରେ ତୋ ସହିତ ତୋ ସାଥେ ସାଥେ ଯାଉଛି, ତୁ ଧର୍ମ ପ୍ରତିଷ୍ଠା କରିକିରି ଆ। ୟାର ତାତ୍ପର୍ଯ୍ୟ କ'ଣ, ଆର ପ୍ରକୃତ ରହସ୍ୟ କ'ଣ? ଆଜି ସେ ବାବଦରେ ଟିକେ ଆଲୋଚନା କରିବା। ଇଏ ବଡ଼ ଗୂଢ଼ ରହସ୍ୟ। ଆଉ ମଧ୍ୟ ଦେଇଛନ୍ତି କଥା ପ୍ରସଙ୍ଗ ଯାହା ରହିଛି, ଆମେ ମଧ୍ୟମରେ ସେ କଥାକୁ ଆଲୋଚନା କରିବୁ। ଆଜି ପ୍ରାରମ୍ଭିକ ସମୟରେ ଟିକେ ଆମେ ନେଇଯିବା କଥା ପ୍ରସଙ୍ଗକୁ। ଯଦି କାହାକୁ ପଚରାଯାଏ ଯେ ଭାଇ ତମେ ଯାଉଛ କୁଆଡ଼େ, ଯାହାକୁ ପଚରାଯାଉ ସେ କହିବ ନା ମୁଁ ସତସଙ୍ଗକୁ ଯାଉଛି କି କୋଉଠିକି ଯାଉଛି, ନା ନାଇଁ କି? ନିଶ୍ଚିନ୍ତ କହିବ। ଆଚ୍ଛା, ଯଦି କହେ ମୁଁ କୁଆଡ଼େ ଯାଉଛି ମୁଁ ଜାଣିନାହିଁ, ତାକୁ ପାଗଳ ବୋଲି କହିବାନି? ଆରେ ଭାଇ ଯାଉଛୁ କୁଆଡ଼େ? ନା ମୁଁ ଜାଣିନି। ଆ ତୁ ଆଇଲୁ କୋଉଠୁ? ନା ମୁଁ ଆଇଲି, ମୁଁ ଜାଣିନି ମୁଁ କୋଉଠୁ ଆଇଲି। ଆଚ୍ଛା, କୁଆଡ଼େ ଯାଉଛି ଜାଣିନି, କୁଆଡ଼ୁ ଆଇଲା ବୋଲିକି ଜାଣିନାହିଁ, ସେଟା ପାଗଳ ନୁହେଁ? ପାଗଳ କି ନାହିଁ? ଆଚ୍ଛା, ଆମ ଭିତରୁ କିଏ ଅଛ କହିପାରିବ ଆମେ କୋଉଠୁ ଆଇଲେ? ଆମେ ତ ସେଇ ପାଗଳ। ଆମ କତିରେ ବି ସେ ଦିବ୍ୟ ଜ୍ଞାନ ଉଦୟ ହେଇନାହିଁ, ଆମେ ବି ମଧ୍ୟ ପାଗଳ। ଆମେ କୋଉଠୁ ଆଇଲେ ଆଉ କୁଆଡ଼େ ଯାଉଛେ, କୁଆଡ଼େ ଯାଉଛେ ଯଦି ପଚରା ଯାଆନ୍ତା ତାହେଲେ ତା ଉତ୍ତର କ'ଣ ବାହାରିବ? ନା କେବଳ ଜୀବ ଜନ୍ମ ହେଲା ମାନେ ଯାଉଛି କୋଉଠିକି? ନା ମୃତ୍ୟୁ କତିକି ଯାଉଛି।
ହରି ହରି ବୋଲ।
ଆମେ କିନ୍ତୁ ଜାଣିନେ ମୃତ୍ୟୁ କତିକି ଯାଉଛେ ବୋଲିକି। ଜାଣିଥିଲେ 70-80 ବର୍ଷର ବୟସ୍କ ବ୍ୟକ୍ତି 20 mm ରଡ଼ ଦେଇକିରି କୁହନ୍ତା ଏଇ ଯେଉଁ ଘରଟା ତିଆରି କରୁଛି ଏଇଟା କେତେ? ନା 200 ବର୍ଷ ପରମାୟୁ। ଆରେ ତୋ ରଡ଼ କଥା ଚିନ୍ତା କର, ଏଇ ଯେଉଁ ରଡ଼ ନା କି ଏଇ ଯେଉଁ ରଡ଼ଟା, ଆ ଦେହରେ ରଡ଼ ନାହିଁ। କହିଲେ ଦେଖ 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 ରେ ଦେଖ, ବିନ୍ଧାଣି କି ଘର ଗଢ଼ିଛି, ଦେଖ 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 ରେ ଦେଖ,
ଦେଖ ଦେଖ ବିଧାତା କି ଘର ଗଢ଼ିଛି,
ଆସିଲେ ତୋଫାନ ହେବ ନା ଖାନ,
ଆସିଲେ ତୋଫାନ ଦେବ ନା ଖାନ।
ଜାଗା ଜାଗାରେ ସେ ଗଣ୍ଠି ଭିଡ଼ିଛି, ଦେଖ ଦେଖ
ଦେଖ ଗୋ ରାଧେ ବିଧାତା କି ଘର ଗଢ଼ିଛି, ଦେଖ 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 ଗୋ ରାଧେ ବିଧାତା କି ଘର ଗଢ଼ିଛି।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ବିଧାତା, ଏ ଘରଟା କାହାର? ଏ ଘରଟା ଆମର, ଏ ଶରୀର ଆମର। ଯଦି ଆମ ଶରୀର, ଆମେ ତ ଯୁବକ, ଯୁବକରୁ ବୃଦ୍ଧ ଅବସ୍ଥାକୁ କେମିତି ଚାଲି ଯାଉଛେ, ମୃତ୍ୟୁବରଣ କେମିତି କରୁଛେ? ନା ଏଇଟା ଆମର ନୁହେଁ, ଏଟା ହଉଛି ଆଉ ଗୋଟେ କାହାର ଘର। ଆମେ ଯୋଉ ଘର କରିଛେ ଚାଳ ଛପର ଘର, ନହେଲେ କଂକ୍ରିଟ ଢଳେଇ ପକେଇକି ଗୋଟେ ଛାତଟିଏ କରିଛେ, ଖରା ବର୍ଷା ମେଘ ପବନରୁ ରକ୍ଷା ପାଇବା ପାଇଁ ଘରଟିଏ କରିଛେ। ଠାକୁରେ ଥରେ କହିଲେ ଏ ଘରଟା ସିନା ତମେ କରୁଛ ବୃଥାରେ ନା, କାହିଁକି ନା ଘରଟା ଗୋଟେ ସୂତ୍ରରେ ହୁଏ। ଘର ଭିତରେ ରହିଲେ କଣ ମେଘ ପବନ ଝଡ ତୋଫାନ ତତେ ବଞ୍ଚେଇ ଦେବ? ଘରଟା ଗୋଟେ ସୂତ୍ରରେ ଅଛି, ଯୋଉ ସୂତ୍ରକୁ ଯୋଗୀ ମୁନି ଋଷି ମାନେ ଜାଣିଛନ୍ତି। ନା ଶୀତ ଅଛି, ନା ଖରା ଅଛି, ନା ବର୍ଷା ଅଛି, ନା ଭୋକ ଅଛି, ନା ଶୋଷ ଅଛି, କିଛି ଅଛି। ସୂତ୍ର ଜାଣିଛନ୍ତି, ସୂତ୍ରକୁ ସେମାନେ ଧରିକିରି ଜୀବନ ଚର୍ଯ୍ୟା ତାଙ୍କର ଆଗେଇ ଚାଲିଛନ୍ତି। ତେଣୁ ଏ ଯୋଉ ଘରଟା ଆମେ ପାଇଛେ, ଏ ଘରଟା ପ୍ରକୃତ ଆମ ଘର ନୁହେଁ, ଏ ଘରଟା ହଉଛି ଆଉ ଜଣଙ୍କର ଘର। ଏଠି କିଏ ବାସ କରୁଛନ୍ତି ନା ଭଗବାନ ବାସ କରିଛନ୍ତି। ଏ ସୃଷ୍ଟିରେ ଯେତେବେଳେ 56 କୋଟି ଜୀବଜନ୍ତୁ ତିଆରି ହେଲେ, ସେତେବେଳେ ବ୍ରହ୍ମାଙ୍କୁ ଦାୟିତ୍ଵ ଦେଲେ, କହିଲେ ଏମିତି ଗୋଟା ଜୀବ ତିଆରି କର, ଏମିତି ଗୋଟା ପ୍ରାଣୀଟିଏ ତିଆରି କର, ମୁଁ ତା ଭିତରେ ବସିକି ଲୀଳା କରିବି। ସର୍ବଶେଷରେ ବ୍ରହ୍ମା ତିଆରି କଲେ, ସବା ଶେଷରେ ମଣିଷ ତିଆରି ହେଲା, ଯାହାକୁ ଭାଗବତରେ ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ବର୍ଣ୍ଣନା କଲେ। କହିଲେ ଅନ୍ତେ ମନୁଷ୍ୟ ଜାତ କଲା, ଯହି ବିଶ୍ରାମ ସର୍ବଲୀଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ସବା ଶେଷରେ ମଣିଷ ତିଆରି ହେଲା, କାହିଁକି ନା ତା ଭିତରେ ଭଗବାନ ବାସ କରିବେ ବୋଲିକିରି ମଣିଷଟାକୁ ତିଆରି କରିଦେଲେ। ତେଣୁ ଆ ଭିତରେ ଭଗବାନ ବାସ କରିଛନ୍ତି, ଏ ଘରଟା ହଉଛି ତାଙ୍କର। ପ୍ରଭୁ କହିଲେ ବାବୁରେ ମୁଁ ତୋରି ଭିତରେ ବାସ କରିଛି, ଯୋଉଦିନ ଏ ଘର ଭଡ଼ାଟାକୁ ଛାଡ଼ିଦେବି କଚାଡ଼ି ହେଇକି ପଡ଼ିବୁ। ଆଉ ମୁଁ ଅଛି ବୋଲିକି ଖରକା ଫୁରକା ପଣ୍ଡସ ପାଉଡର ଲଗା ଯାଉଛି, ଆଉ ଲିରିଲି ସାବୁନ ଲଗା ଯାଉଛି, କଳା ଦେହ ବୋଲିକି ସର୍ଫ କଲରର ଶାଢୀ, ଆଉ ପତଳା ଦେହ ବୋଲିକିରି ଟିକେ ମୋଟା ସୋଟା ସୁଇଟର ପିନ୍ଧା ହଉଛି। କେତେ କେତେ ଚଏସ୍ କରିକି ଆମେ ପିନ୍ଧୁଛେ, କାହିଁକି ନା ଆମ ଭିତରେ ଜଣେ ଘର ଭଡା ନେଇଛି ବୋଲିକି ୱାଲ ପୁଟି ମରା ଚାଲିଛି। ଯୋଉଦିନ ସେ ଘର ଭଡା ଛାଡ଼ିଦବ, ଆମେ ସମସ୍ତେ କଚାଡ଼ି ହେଇକିରି ପଡିବା। ତେଣୁ ଏ ପାଟିଟା ଆମ ପାଟି ନୁହେଁ, ଇଏ ହଉଛନ୍ତି ଯେହେତୁ ଭଗବାନଙ୍କର ଘର, ଭଗବାନ ଆ ଭିତରେ ବାସ କରିଛନ୍ତି। କହିଲେ ବାବୁରେ ମୋର ପାଟି ନାହିଁ, ମୁଁ ତତେ ପାଟି ଦେଇଛି, ତୋରି ପାଟିରେ ମୋରି କଥା କହିବା ପାଇଁ। ଘଣ୍ଟା ଘଣ୍ଟା ବସିକି ପେପର ପଢିବା ପାଇଁ ଦେଇନି, ଘଣ୍ଟା ଘଣ୍ଟା ବସି କଳି ଝଗଡା କରିକି ଆଜେ ବାଜେ କଥା କହିବା ପାଇଁ ତତେ ଦେଇନାହିଁ, ଏ ହାତ ଦେଇନାହିଁ ବସିକି ପାଲି ପକେଇକି ତାସ ଖେଳିବୁ। ଏ ପାଟିଟାକୁ ଦେଇଛି, ଏ ପାଟି ହଉଛି ମୋର, ତୋରି ପାଟିରେ ମୋରି କଥା କହିବା ପାଇଁ ତତେ ପାଟି ଦେଇଛି। ଏ ଆଖିଟା ହଉଛି ମୋର, ମୋର ଆଖି ନାହିଁ, ମୁଁ ତତେ ଆଖି ଦେଇଛି, ତୋରି ଆଖିରେ ମୁଁ ମତେ ଦର୍ଶନ କରିବା ପାଇଁ। କେଡ଼େ ବିଚିତ୍ର କଥା। କହିଲେ ମୋର କାନ ନାହିଁ ରେ ବାବୁ, ମୁଁ ତତେ କାନ ଦେଇଛି, ତୋରି କାନରେ ମୁଁ କେବଳ ମୋରି କଥା ଶ୍ରବଣ କରିବା ପାଇଁ। ଆଉ ମୋର ହାତ ନାହିଁ, ଅଧା ଗଢା ହାତ, ମୁଁ ଜଗନ୍ନାଥ, ମୁଁ ତତେ ହାତ ଦେଇଛି, ତୋରି ହାତରେ ମୁଁ ଜଗତ ମଙ୍ଗଳ କାମ କରିବା ପାଇଁ, ପରଧନ ଚୋରି କରିବାକୁ ତତେ ଦେଇନାହିଁ। ମୋର ପେଟ ନାହିଁ, ମୁଁ ତତେ ପେଟ ଦେଇଛି, ଏ ପେଟରେ ଖାଦ୍ୟ ଗ୍ରହଣ କରିବା ପାଇଁ, ସାତ୍ୱିକ ଖାଦ୍ୟ ଗ୍ରହଣ କରିବା ପାଇଁ, ଆଲକୋହଲ ନୁହେଁ, ମଦ ମାଂସ ମାଛ ଅଣ୍ଡା ଖାଇବା ପାଇଁ ଏ ପେଟଟା ମୁଁ ତତେ ଦେଇନାହିଁ, ଏ ପେଟଟା ତୋର ନୁହେଁ, ଏ ପେଟଟା ମୋର। ସବୁ ଜିନିଷ ହଉଛି ତାଙ୍କର। ତେଣୁ ସୃଷ୍ଟିରେ ଯେତେବେଳେ ଭଗବାନ ଯେତେବେଳେ ତିଆରି କଲେ ସୃଷ୍ଟିକୁ, ଆମରି ଭିତରେ ବସି ଲୀଳା କରିବା ପାଇଁ ଭଗବାନ ତିଆରି କରିଦେଇଛନ୍ତି। ଆମରି ଭିତରେ ଭଗବାନ ଅଛନ୍ତି। ଆଜି ଆଲୋଚନା ଚକ୍ର ସାଡୁକୁ ତ ନବା ନାହିଁ, ଗୁରୁ ତତ୍ତ୍ୱ ଉପରକୁ ଆଜି କଥା ଯିବ। ଭାଇ କହିଛନ୍ତି ଯେ ଧର୍ମ ପ୍ରତିଷ୍ଠାର କଥା ଆଲୋଚନାକୁ ଯିବା, ଷ୍ଟାର୍ଟ କରିବା ଗୁରୁଙ୍କ କତୁରୁ। ଯେ ଗୁରୁ କିଏ? ଗୁରୁ ହଉଛନ୍ତି ଈଶ୍ୱରଙ୍କର ବିକଳ୍ପ। ଏ ସୃଷ୍ଟିରେ କେହି ଈଶ୍ୱରଙ୍କୁ ଦର୍ଶନ କରିବାର କ୍ଷମତା କାହା ପାଖରେ ନାହିଁ, ଆମେ କରିପାରିବା ନାହିଁ। ଆମେ ଯୋଉ ଠାକୁରଙ୍କର ରୂପ ଦେଖୁଛେ, ସେଟା ପ୍ରକୃତ ଠାକୁରଙ୍କର ରୂପ ନୁହେଁ, ସେଟା ଅତି ସରଳ, ଅତି ନିର୍ମଳ ଆଉ ଅତି କୋମଳ ଶରୀର ବେଲିକି ଠକି ଦେଇଛେ, ବୋଲି ଠକିଦେଲେ।
ଆସିଲା ବେଳେ ଶହ ଶହ ବର୍ଷ ପୂର୍ବରୁ ଯୋଗୀ, ମୁନି, ଋଷି, ସାଧୁ ସନ୍ଥ, ପଞ୍ଚସଖା ମାନେ 500 600 ବର୍ଷ ତଳୁ ପ୍ରମାଣ ଦେଇଗଲେ, ଚେତନା ଜାଗ୍ରତ କରି ଆଉଛନ୍ତି ମହାରାଜ, ଆଉଛନ୍ତି ମହାରାଜ, ଆଉଛନ୍ତି। ତାଙ୍କ ଘର, ତାଙ୍କ ପିତା ମାତା କତରୁ ଆରମ୍ଭ କରି ସବୁର ପ୍ରମାଣ ଦେଇଦେଲେ। କିନ୍ତୁ ପ୍ରଭୁ ଯେତେବେଳେ ଗଲେ, ଟିକେ ପୂର୍ବାଭାସ ଦେଲେନି ତ। କାହିଁକି ଦେଲେନି ନା, ତାଙ୍କର ସିନା ଆତ୍ମୀୟ କିଏ ଥିଲେ ତାକୁ କହିଥାନ୍ତେ, ତାଙ୍କର ନିଜର କେହି ନଥିଲେ। ସେମିତିକା କେହି ଆତ୍ମୀୟ ନଥିଲେ ଯାହାକୁ ପ୍ରଭୁ କହିଦେଇକି ଯିବେ, ମୁଁ ଆଉ 2 ଦିନ ପରେ ଚାଲିଯିବି। ତାର ପ୍ରମାଣ ମଧ୍ୟ ଚରମରେ ଠାକୁରେ ଲେଖିଛନ୍ତି, ଅନେକ ସନ୍ତାନର ପିତା ହୋଇ ମଧ୍ୟ ମତେ ଆଜି ନିସନ୍ତାନ ନିସନ୍ତାନ ଭଳି ଲାଗୁଛି। ଆମେ କହୁଛେ ଆମ ବାପା ସିଏ, ସିଏ କହୁଛନ୍ତି ଏମାନେ ମୋର ପିଲା ନୁହନ୍ତି। ତା ମାନେ ଆମେ ଯାର ସନ୍ତାନ, ଆମର ବାପା ଠିକ ନୁହେଁ, ଆମ ବାପା ତ ଆମକୁ ସ୍ୱୀକାର କରୁନାହାନ୍ତି। ଏଟା ଏକତରଫା ପ୍ରେମ କଣ? ମୁଁ ମନେ ମନେ କହିବି ତମେ ମୋ ବାପା, ପରମ ପୁରୁଷ, ଚରମନାଥ, ମୋର ହିତାକାଂକ୍ଷୀ ପିତା। ସେ ପା ଚରମରେ ଲେଖିଦେଲେ, ଅନେକ ସନ୍ତାନର ପିତା ହୋଇ ମଧ୍ୟ ମତେ ନିସନ୍ତାନ ଭଳିଆ ଲାଗୁଛି ନା ନାଇଁ କି? ତେଜ୍ୟ ପୁତ୍ର କରିଦେଲା ଭଳିଆ କଥା ପ୍ରସଙ୍ଗ। ଯଦି ସେ କଥାକୁ ଆମେ ଯଦି ତର୍ଜମା କରିବା, ଯଦି ତାକୁ ଟିକେ ଘାଞ୍ଚ କଟି ଦବା, ତେବେ ଆମକୁ ତେଜ୍ୟ ପୁତ୍ର ର ସ୍ୱୀକାର କରିଛନ୍ତି କହିଲେ ଚଳେ। କାହିଁକି ନା ବାପାଙ୍କ ପାଇଁ ଯୋଉ କାର୍ଯ୍ୟ ଆମେ କରିବାର ଥିଲା, ଆମେ ସେ କାର୍ଯ୍ୟ କରିପାରୁନାହୁଁ, ଯାହାଦ୍ୱାରା ବାପାଙ୍କର ମନରେ ଦୁଃଖ। ଗଲାବେଳେ କହିକି ଟିକେ ଗଲେନି, ବାବୁରେ ଏତିକ ଧନ ଗୁପ୍ତ ଧନ ତୋ ପାଇଁ ରହିଲା, ବାବୁରେ ଏତିକ ଅଛି ନେଇଯା, ଏ କାମ କରନା, କିଛି ନାହିଁ, ଚୁପ୍ କିନି ପଳେଇ ଗଲେ। ଜଣକୁ ମାତ୍ର ଦାୟିତ୍ୱ ଦେଇଗଲେ ଚରମ, କହିଲେ ତତେ ଦାୟିତ୍ୱ ଲାଗିଲା, ତୁ ଜ୍ଞାନ ପ୍ରଦାନ କରିବୁ। ଆଉ ପାଦୁକା, ଶ୍ରୀ ପାଦୁକାକୁ ଦାୟିତ୍ୱ ଦେଇଦେଲେ, ସମସ୍ତଙ୍କର ଦୁଃଖ ଲାଘବ କରିବୁ। ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଯାଇଛନ୍ତି, ଆଉ କାହାକୁ ନୁହେଁ। ଏପଟରେ କାଗଜ, ସେପଟରେ କାଷ୍ଠ, ଦୁଇଟି। ରାମଚନ୍ଦ୍ର ସେଇ କାମ କରିଥିଲେ। ଅନେକ ଜନସମାଜ ଥିଲେ ବି ସମସ୍ତଙ୍କୁ ଆଡେଇ ଦେଇ ପଶୁ ମାନେ ପଶୁମାନଙ୍କୁ ଧରି, ଭାଲୁ ବାନର ମାନଙ୍କୁ ଧରି ଲଙ୍କାରେ ଯୁଦ୍ଧ କରି ରାବଣକୁ ହତ କରି ମା ଜାନକୀକୁ ଉଦ୍ଧାର କରିଥିଲେ। କାହିଁକି ନା ଏ ମଣିଷ ଭଲ ନୁହନ୍ତି, ଏମାନେ କଥା ରଖିବେ ନାହିଁ, ସ୍ୱାର୍ଥପର ଏମାନେ। ଆଜି ଦେଖନ୍ତୁ କେଡ଼େ ବଡ଼ କାର୍ଯ୍ୟଟିଏ, ଆଜି ଚରମକୁ ଦାୟିତ୍ୱ ଦେଇଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ ଜ୍ଞାନ ପ୍ରଦାନ କରିବା ପାଇଁ। ଶ୍ରୀ ପାଦୁକାକୁ ଦାୟିତ୍ୱ ଦେଇଛନ୍ତି ସମସ୍ତଙ୍କର ଦୁଃଖ ଲାଘବ କରିବା ପାଇଁ। ହେଲେ ଆମକୁ କାହାକୁ ଦେଇନାହାନ୍ତି। ଆମେ ସେତିକି ଯୋଗ୍ୟର ଆମେ ହେଇପାରିନାହୁଁ ବୋଲି ଆଜି ଏ ପ୍ରକାର ପରିସ୍ଥିତି। ବାପା ଚାଲିଗଲେ, ପରିବର୍ତ୍ତନ ଯାଇନାହାନ୍ତି, ଖାଲି ରୂପରେଖର ପରିବର୍ତ୍ତନ ହେଇଗଲା। ଯିବେ, ଦିନକ ପାଇଁ ଯିବେ, 3 ଦିନ 2 ଦିନ ପାଇଁ ଯିବେ, କହିକି ଯିବେନି? ଯିବେନି? ପୁଅରେ ମୁଁ ଟିକେ ଆସୁଛି, କାହିଁକି କହିଲେନି ତ?